Friends, welcome to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ହାଲଚାଲ କ'ଣ? ହାଲଚାଲ ସବୁ ଭଲ ନା? ହାଲଚାଲ ସବୁବେଳେ ଭଲ ରହିବା ଦରକାର ସାଙ୍ଗମାନେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ମୁଁ କୁନ୍ଦ୍ରି ଭଜା ବସେଇଦେଲି, ମସଲା ଦିଆ କୁନ୍ଦ୍ରି ଭଜା। ଆଉ ଆଗକୁ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ। ବ୍ଲଗ୍ କିନ୍ତୁ କଣ୍ଟିନ୍ୟୁ ଦେଖିବେ ସାଙ୍ଗମାନେ। ଏଇଠି ଅଣ୍ଡା ଆଳୁ ସିଝା ହେଇଛି, ତରକାରୀ କରିବି। ଚିକେନ୍ ଅଛି, କରିବି। ଆଉ କୁନ୍ଦ୍ରି ଭଜା କମ୍ପ୍ଲିଟ୍ ହେଇଗଲା। ଆଉ କିଛି ଆଜି ରୋଷେଇ ହେବନି, ଭାତ, କୁନ୍ଦ୍ରି ଭଜା, ଆଉ ସବୁ ବାହାରୁ ଆସିଛି। ସାନ ଭାଇ ଦୁଇଟା ମଟନ୍ ବିରିୟାନୀ ନେଇକି ଆସିଥିଲା। ସରି, ବିରିୟାନୀ ନାହିଁ ତ, ମଟନ୍ ପଲାଉ। ମଟନ୍ ପଲାଉ ଦୁଇଟା ନେଇକି ଆସିଥିଲା। ବିରିୟାନୀ ତାକୁ ପସନ୍ଦ ନାହିଁ ତ ଦୁଇଟା ମଟନ୍ ପଲାଉ ନେଇକି ଆସିଥିଲା। ମଟନ୍ କେତେ ସଫ୍ଟ ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ। କେଲିର ମମି ବାବାର ଆନିଭର୍ସରୀ ଥିଲା ତ ଖୁଡ଼ି ବି ଚିକେନ୍ ବିରିୟାନୀ ଆଣ୍ଡ ରାଇତା ଦେଇଥିଲେ। ତ ହଁ, ଆଉ ଚିକୁ ଆଣିଥିଲା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଆଣିଦେଇଥିଲା, ଦହି ବାଇଗଣ ଆଣିଥିଲା, ଆଳୁ ପୋଟଳ ତରକାରୀ ଗୋଟେ ଆଣିଥିଲା, ସେଇଟା ମୁଁ ଖୋଲିନି ଆହୁରି। ବେଲୁନରେ ସବୁ ଏଇର୍ ଭରିଛନ୍ତି ପିଲାମାନେ। କେକ୍ କାଟିବ ଏବେ ସିଏ। ଆଜି ମାହୁର ବର୍ଥଡେ ନଥିଲା, ଏମିତି ଗୋଟେ ସେଲିବ୍ରେସନ୍ କରିବେ ବୋଲି କେକ୍ କାଟୁଥିଲୁ, କଟା ହେଲା। ଆକ୍ଚୁଆଲି ଲିନୁ ତାକୁ ଖୁଆଇଲା ବେଳେ ମାମା କେକ୍ କାଟିବା ଏମିତି ସବୁ, ତୁ ଜଲ୍ଦି ଜଲ୍ଦି ଖାଇଲେ କେକ୍ କାଟିବା ଏମିତି ସବୁ କହିଲା ପରେ, ହଁ ନାନୁ, କେକ୍ କାଟିବା, କେକ୍ କାଟିବା କହିଲା। ତୁ ଶୀଘ୍ର ଖାଇଲେ କେକ୍ କଟା ହେବ, ତ କେକ୍ କାଟିବ କହିଲା। ସେମିତି ଖୁସିରେ ଗୋଟେ ମଜା କରିବା ପାଇଁ, ଗୋଟେ ଖୁସି ହେବା ପାଇଁ ସାନ ଭାଇ ଗୋଟେ କେକ୍ ନେଇକି ଆସିଲା। ଆମେ ସବୁ ମିଶିକି ମାହୁ, ଲିଟିଲ୍ ମାହୁ କେକ୍ କାଟିଲୁ। ମାହି, ବଢ଼ିଆ ହେଇଛି।
Oh my God. Oh my God.
ମା, ମାହୁ, ମାହୁ, ଯା ତା ପାଖକୁ ଯା। କଣ ମାମା? ହଁ, ଇଂଲିଶ ଛୁଆ ବାଡ଼େ। ଫୁଙ୍କି କ୍ୟାଣ୍ଡେଲ ଫୁଙ୍କି ଦେ। Happy birthday to you. Happy birthday, dear Mahu. Happy birthday to you. ଟିକେ ଖାଇବାଟା ନ ଖାଇଲେ କି ଦେବ? କୋଉଟା ନାଇଁ କରୁଛୁ ଖାଇ। ସେ କ୍ରିମଟା କେମିତି ଖାଇଦଉଛି। ଲିଟିଲ୍ ମାକୁ କେକ୍ କାଟିବାକୁ ସବୁବେଳେ ବହୁତ ହି ପସନ୍ଦ। ସେ ତା ନିଜର ବର୍ଥଡେ ହଉ କି ଆଉ କାହାର ବର୍ଥଡେ ହଉ, କେକ୍ କାଟିଲା ବେଳେ ସିଏ ହିଁ ଆଗ ରେଡ଼ି ହେଇଯିବ କାଟିବା ପାଇଁ। ଏଇଠି ବି ବହୁତ ଖୁସି ଥିଲା କେକ୍ କାଟିଲା ବେଳେ। ଦେଖନ୍ତୁ କ୍ରିମ୍ ଗୁଡ଼ା କେମିତି ଖାଇଦେଉଛି ସିଏ। ଏମିତିରେ କେଉଁ ଜିନିଷ ଖାଇବନି, କିନ୍ତୁ ସେଦିନ ଗୋଟେ ମଜାରେ କ୍ରିମ୍ ଗୁଡ଼ା ଖାଇଦେଉଥିଲା ଆଉ ସମସ୍ତଙ୍କୁ ବୋଳି ଦେଇଥିଲା। ଆମେ ସବୁ କେକ୍ ମିଶିଲୁ, କେକ୍ କାଟିଲୁ ସାଙ୍ଗମାନେ। କେକ୍ କାଟିବାଟା କିଛି ବଡ଼ କଥା ନୁହେଁ। ଲିଟିଲ୍ ମାହୁ ବହୁତ ଖୁସି ହେଲା, ଆମେମାନେ ବି ବହୁତ ଖୁସି ହେଲୁ। ସେ ସମୟଟା ବହୁତ ଏନ୍ଜୟ କଲୁ। ସେ ଛୋଟ ଛୋଟ ଖୁସି ହିଁ ସବୁବେଳେ ବହୁତ ବଡ଼ ବଡ଼ ମାଇନେ ରଖେ ଲାଇଫ୍ରେ। ଛୋଟ ଛୋଟ ଖୁସି ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ପିଲାମାନେ ବି ବହୁତ ଏନ୍ଜୟ କରିଛନ୍ତି, ବହୁତ ଖୁସି ଲାଗିଲା। ସାଙ୍ଗମାନେ, ଆମେମାନେ ସବୁବେଳେ ବଡ଼ ବଡ଼ ଖୁସିକୁ ସେଲିବ୍ରେଟ୍ କରୁ, କିନ୍ତୁ ଛୋଟ ଛୋଟ ଖୁସି, ଏ ଯେଉଁ ଛୋଟ କେକ୍ କଟା ହେଲା, ସେଇଟାକୁ ଆମେ ବହୁତ ଏନ୍ଜୟ କଲୁ ଓ ଏନ୍ଜୟଟା ହିଁ ବହୁତ ବଢ଼ିଆ ସବୁଠୁ।
ସେଲିବ୍ରେଟ୍ ବି ଏନ୍ଜୟଟା ବଢ଼ିଆ ଲାଗେ।
ଲଗା, ଗାଲରେ ଲଗା, ବେଶୀ ଲଗା, ଏ ଗାଲରେ ଲଗା, ଏ ଗାଲରେ ଲଗା।
ମାମୁଲ ଏ ବଢିଆ କଲା, ବଢିଆ ହେଇଛି।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
Happy Holi.
Holi ନାହିଁ ଆଜି।
ଏମିତି କେକ୍ କାଟି ଆମେମାନେ ସମସ୍ତେ ବହୁତ ଏନ୍ଜୟ କଲୁ, ମଜାମସ୍ତି କଲୁ।
ହଁ, ଅଲିଭା, ଟିକେ ସାଇଡ୍ ହଉନୁ। କରେ ମାମା, ଫଟୋ ଟିକେ ଜୋରେ କରେ। ବଢିଆ ହେଲା। ଚାଲ ଗେଲାନି, କଣ ଗୋଟେ ଆଣିଦେଇଛି ପିଲ ପାଇଁ, ମାହୁ ପାଇଁ। କଲର କି? ୱାଓ, ପାଇଁ ଟାଣି ଦଉଛି।
ଆଉ ଧରିକି ଯିବ।
ଏଲିନା ଆଣିଦେଇଛି ପିଲା ପାଇଁ। ୱାଓ, କଲର ପେନସିଲ। ୱାଓ, ବଢିଆ ଅଛି। ଦେଖ ମାମା, ଟିକେ ଦେଖେଇ ଦେ ଟିକେ। ବଢିଆ ଅଛି। ଫାଇଭ ଷ୍ଟାର ଚକୋଲେଟ୍ ଆଣିଲି ଅଛି ସେପଟେ, ଚିକୁ ସେପଟେ ରୁମରେ ଅଛି। ବଚ୍ଚା ପାର୍ଟି ବିଙ୍ଗ ଖାଉଛନ୍ତି। ବିଙ୍ଗ ନା ଲେସ୍ ନା କ'ଣ ସେଟା? ଚକୋଲେଟ୍ ଖାଇ ସରିଲା, ଏବେ ବିଙ୍ଗ। କ'ଣ ଖାଉଛୁ ମାହୁ? ଓକେ, ଖାଅ। କେତେ ପ୍ୟାର କରୁଛୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ସମୟ ହେଇଗଲାଣି। ଦିନରେ ତ କିଛି ବି ଆଉ ରୋଷେଇ ଫୋଷେଇ କରିନି, ଏବେ ସବୁ ରୋଷେଇ କରାହବ। ରୋଷେଇ କରିଛି, ଭାତ ଫାତ ସବୁ ହେଇଥିଲା, ଭଜା ଫଜା, କିନ୍ତୁ ଚିକେନ୍ ଅଣ୍ଡା ଏସବୁ ରଖିଦେଇଥିଲି। ବିରିୟାନୀ ସବୁ ଅଣା ହେଲା ବୋଲି, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ସବୁ ଥିଲା, ସେଗୁଡ଼ା ସବୁ ଖିଆ ହେଇଗଲା। ଆଉ ଏବେ ରୋଷେଇ କରିବି ଚିକେନ୍ ଅଣ୍ଡା ସବୁ ଯେଉଁ ଥିଲା ସକାଳୁ। ସାଙ୍ଗମାନେ, ଏବେ ହବ, ଏବେ ଚିକେନ୍ ଅଣ୍ଡା ସବୁ ହବ। ଆଉ ଏବେ କାଞ୍ଜି କରିବି, କାରଣ ଲିନୁ କହିଲା କାଞ୍ଜି ଭାତ ଖାଇବି। ତ ଏବେ ଆଉ ଆଜି ଆଉ ରୁଟି ହବନି, ଭାତ, କାଞ୍ଜି, ଚିକେନ୍ ଆଉ ଅଣ୍ଡା ହବ। ଭାତ ହେଇସାରିଲାଣି, ଏବେ ମୁଁ କାଞ୍ଜି ବସେଇବି। ଆଉ ଏବେ କାଞ୍ଜି କରିଦେଲେ ଏବେ ଟିକେ ଖାଇବାର ବି ହେଇଯିବ ଆଉ ସକାଳୁ ଖାଇବା ବି ହବ, କାରଣ ବାସି କାଞ୍ଜିଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଏବେ କରିଦେବି କାଞ୍ଜି ଟିକେ। ବାସି କାଞ୍ଜି ଆମମାନଙ୍କୁ ଟିକେ ପସନ୍ଦ, ଭଲ ଲାଗେ ଖାଇବାକୁ। ତାପରେ ଏବେ କ୍ଲାଇମେଟ୍ ବି ଭଲ ଅଛି, ବାହାରେ ବର୍ଷା ହେଉଛି, ତ ଖରାପ ବି ହବନି, ଥଣ୍ଡା ଥଣ୍ଡା ଅଛି। କରିଦେବି ଟିକେ। ଆସନ୍ତୁ, ଆପଣମାନେ ବି ଦେଖିବେ। କାଞ୍ଜି ଖାଇବାକୁ ଏତେ ମନ ହେଲା, ଇଚ୍ଛା ହେଲା, ସେଦିନ ଖାଇକି ତାର ପାଟିରେ ଲାଗିଯାଇଛି, ଆଉ ଥରେ ଏଗେନ୍ କରିବାକୁ କହିଲା। ଆଉ ବର୍ଷା ହେଉଥିଲା ଟିପ୍ ଟିପ୍, ଫିର୍ ବି ଯାଇକି ଉପରକୁ, ଛାତ ଉପରକୁ ଶାଗ କାଢ଼ିକି ଆଣିଲା, କାଞ୍ଜି କରେ କହିଲା। ସେ ଯେଉଁ ପେଜ ତୋରାଣି ଫୁଟିଗଲାଣି, ଏବେ ଶାଗଟା ଟିକେ ହଳଦୀ ପାଣିରେ ଧୋଇ ଦେଇଛି। ବର୍ଷା ହେଉଥିଲା ତ ଟିକେ ହଳଦୀ ପାଣିରେ ଧୋଇଦେଲି, ଶାଗ ପକେଇଲି। ସେଦିନ ହାପୁରି ହାପୁରି ଖାଇଥିଲା, ତ ଆଜି ଆଉ ଥରେ କାଞ୍ଜି କରେ। ଏବେ ଖାଇବି, ଆଉ ଥରେ ସକାଳକୁ ବାସି କାଞ୍ଜିଟା ବଢ଼ିଆ ଲାଗେ, ସେଇଟା ବି ଖାଇବି। ମକର କରି ଫୁଟିଲାଣି, ଆକୁ ଗୋଟେ ବଢ଼ିଆ ଫୁଟଣ ଦେବାର ଅଛି। ଛୁଙ୍କ, ରସୁଣ, ଶୁଖିଲା ଲଙ୍କା, ସୋରିଷ, କଞ୍ଚା ଲଙ୍କା ଦୁଇଟା। ସାଙ୍ଗମାନେ, ସକାଳ ଆଳୁ ବି ତେଲରେ ଭାଜି ଦେଇଥିଲି ଚିକେନ୍ କରିବାକୁ, ତାପରେ ରଖିଦେଲି, ଏବେ କରିବି ସବୁ।
ବଢ଼ିଆ ଲାଗିବ।
ये चारू है क्या? ये तो कांजी है बहन, ये कांजी है बहन, भूल गई क्या? चारू कांजी में फर्क सबको ସବୁ ଭୁଲି ବୁଝି ପାରୁନୁ କି?
ନାଇଁ, ଭୁଲରେ ବାହାରି ପଡ଼ିଲା।
ଭୁଲ ବାହାର ପଡ଼ିଲା। ଏଇଟା କାଞ୍ଜି ନା ଚାରୁ ନାହିଁ, କାଞ୍ଜି। ମାନେ ଆଜି ଲଞ୍ଚ ନାହିଁ, ଆଜି ଡିନରରେ ହେଇଛି ଗରମା ଗରମ କାଞ୍ଜି। ଭାତ, ଅଣ୍ଡା ସିଝା ଯେଉଁ ଥିଲା ସେଟା ଭାଜିଦେଲି, ଆଳୁ ପୋଟଳ ତରକାରୀ ଆଣ୍ଡ ଓ ଚିକେନରୁ ଧୂଆଁ ବାହାରୁଛି ରେ ଭାଇ, ଚିକେନ କଷା। ଆଜିର ଡିନରରେ ଏଇଟା। ଏବେ ଖାଇନେବୁ ଆଉ ଟିକେ ପରେ ଆଉ।
ପ୍ଲେଟ୍, ମୁହଁ ବି କ୍ଲିନ୍ କରିନେଲି। ଆଉ ଏବେ ଟିକେ କାମ ଅଛି ଏଡ଼ିଟିଂ କରିବାର, ସେ କାମଟା କରିଦେବି, ତାପରେ ଶୋଇପଡ଼ିବି। ଓକେ ଫ୍ରେଣ୍ଡ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Good night, bye bye. ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye, good night.